ଆପଣମାନେ ବି କ'ଣ ସବୁବେଳେ ସେଇ ଘର କାମ କରି କରି ପୁରା ବୋରିଂ ହେଇଗଲେଣି? ତ ଯଦି ବୋରିଂ ହେଇଗଲେଣି, ତାହେଲେ ଆଜିର ଭିଡ଼ିଓଟିକୁ ଆପଣମାନେ ନିହାତି ଭାବରେ ଦେଖନ୍ତୁ। ଫାଷ୍ଟ ଲାଷ୍ଟ ଯାଏଁ ଦେଖିଲା ପରେ ଆପଣମାନେ ଜାଣିପାରିବେ କେଉଁ ସବୁ ଟିପ୍ସ ଅଛି, ଆପଣମାନଙ୍କୁ ସେଇଟା କେତେ ସାଟିସ୍ଫାଏଡ଼୍ କରିପାରୁଛନ୍ତି। ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଯିବା ଆଜିର ଫାଷ୍ଟ ଟିପ୍ସ ଆଡ଼କୁ। ତା ପୂର୍ବରୁ ଲେଖି ରଖନ୍ତୁ ଆପଣମାନେ ଭିଡ଼ିଓଟି କେଉଁଠୁ ୱାଚ୍ କରୁଛନ୍ତି, ଯାହାଫଳରେ କି ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା କେଉଁ ଜାଗା ଆକ୍ଚୁଆଲି ପହଞ୍ଚି ପାରିଛି। ତ ଦେଖନ୍ତୁ, ଏଠି ଫାଷ୍ଟ ଟିପ୍ସରେ ମୁଁ ଗୋଟେ ଶାଢ଼ୀ ନେଇଛି। ତ ଏଇଟା ହେଭି ବର୍ଡ଼ର ଶାଢ଼ୀ ଅଛି। ତ ହେଭି ବର୍ଡ଼ର ଶାଢ଼ୀରେ ଆମେ ଯେତେବେଳେ ସେଫ୍ଟି ପିନ୍ ଲଗେଇଥାଉ, ସେଟା କ'ଣ ହୁଏ ନା, ବେଳେବେଳେ ସେଫ୍ଟି ପିନ୍ରେ ଆମର ଏମିତି ଫସିଯାଏ ଶାଢ଼ୀ ଯେ ଆମ ଶାଢ଼ୀ ମାନେ ଚିରିବାକୁ ଲାଗିଥାଏ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହିବି, ଯେଉଁଟା ଛୋଟ ହେଲେ ବି ଆପଣମାନଙ୍କର ବହୁତ କାମରେ ଆସିବ। ଯେଉଁଟା ଆପଣମାନେ ଧ୍ୟାନ ସେ ଦେଖନ୍ତୁ ଆଉ ଆପ୍ଲାଏ କରନ୍ତୁ, ଆଉ ଗୃହିଣୀମାନଙ୍କୁ ତ ଏଇଟା ବହୁତ ବଢ଼ିଆ ବେନିଫିଟ୍ ଦେବ। ତ ଦେଖନ୍ତୁ, ଏଠି ଗୋଟେ ମୁଁ ସେଫ୍ଟି ପିନ୍ ନେଇଛି। ତ ଯେତେବେଳେ ବି ସେଫ୍ଟି ପିନ୍ ଆପଣମାନେ ଲଗାନ୍ତି ନା, ଯେଉଁଠି ଏମିତି ରାଉଣ୍ଡ ହେଇକି ଫୋଲ୍ଡ ହେଇଥାଏ ସେଫ୍ଟି ପିନ୍ଟା, ତ ସେଇଠି ବେଳେବେଳେ ପଶିଯାଏ। ତ ପଶିଯିବା ଫଳରେ ଆମେ ଯେତେବେଳେ ଭିଡ଼ିକି ତାକୁ ଛଡ଼େଇଥାଉ, ଆମ ଶାଢ଼ୀଟି ଚିରିବାକୁ ଲାଗିଥାଏ। ତ ଗୋଟେ ଟିକିଲି ବିନ୍ଦି ଆପଣମାନେ ନେଇଯାଆନ୍ତୁ, ଯେଉଁଟାକି ଆପଣମାନେ ସବୁବେଳେ ୟୁଜ୍ କରନ୍ତି। ଯଦି ଆପଣମାନଙ୍କ ପାଖରେ ମାଳି ବଡ଼ ଅଛି, ତାହେଲେ ଏଇଟା ବେଟର୍ କାମ ଦେବ, କିନ୍ତୁ ବିନ୍ଦିଟା ବି ବଢ଼ିଆ କାମ ଦେବ। ଯଦି ଯୁଆଡ଼େ ଯାଇଛନ୍ତି, ମାଳି ତ ନଥିବ ପାଖରେ, ତ ଆପଣମାନେ ଏଇ ବିନ୍ଦିଟାକୁ ଏମିତି ଲଗେଇ ନିଅନ୍ତୁ। ତ ଦେଖନ୍ତୁ, ପୁରା ଲାଷ୍ଟ ଯାଏଁଟା ଆସିଗଲା, ଯାହାଫଳରେ କ'ଣ ହେବ ନା, ମାନେ ବିନ୍ଦି ସେପଟକୁ ଆଉ କ୍ରସ୍ କରିକି ଆମ ଲୁଗା କି ଶାଢ଼ୀ ଯାଇପାରିବନି, ଯାହାଫଳରେ ଆମ ଶାଢ଼ୀଟା ପୁରା ସିକ୍ୟୋର ହେଇକିନା ରହିବ। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ଯଦି ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାନ୍ତୁ। ତ ଦେଖନ୍ତୁ, ଏଇଟା ଗୋଟେ ଜିନିଷ ହେଉଛି ଲାଉ। ତ ଲାଉ ବହୁତ ଲୋକ ଭଲ ପାଆନ୍ତି ଖାଇବା ପାଇଁ, ଆଉ ଏଇଟା ଆମ ଦେହ ପାଇଁ ବି ବହୁତ ବଢ଼ିଆ କାମ ଦେଇଥାଏ। ତ ଆପଣମାନେ କ'ଣ କରନ୍ତୁ ନା, ଲାଉଟା ଯଦି କେବେ ଆଣୁଛନ୍ତି ଖାଇବା ପାଇଁ ଆଉ ଅଧା ଖାଇକିନା ତାକୁ ଏମିତି ଫ୍ରିଜ୍ରେ ରଖିଦିଅନ୍ତି, ତଳୁ ସେଇଟା ପଚିବାକୁ ଷ୍ଟାର୍ଟ ହେଇଯାଏ। ଆପଣମାନେ ଫ୍ରିଜ୍ରେ ରଖନ୍ତୁ ନା କାହିଁକି, ସେଇଟା ନିହାତି ଭାବରେ ପଚିଯାଏ। ତ ସେଥିପାଇଁ ଆପଣମାନେ ଗୋଟେ ଛୋଟ ଟିପ୍ସଟେ ଆପ୍ଲାଏ କରିନିଅନ୍ତୁ। ଗୋଟେ ଲେମ୍ବୁ ନେଇଯାଆନ୍ତୁ। କ'ଣ କରିବେ ନା, ଯେଉଁଠି ଆପଣମାନେ କଟିଂ କରିଥିବେ ଲାଉଟାକୁ, ତ ସେଠି ଟିକେ ଲେମ୍ବୁ ଲଗେଇ ନିଅନ୍ତୁ, ଆଉ ସେଥିରେ ଗୋଟେ ଜିନିଷ ଗୁଡ଼େଇକି ଆପଣମାନେ ରଖିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କର ଲାଉଟା ବହୁତ ଦିନ ଯାଏ ଫ୍ରିଜ୍ରେ ହଉ କି ବାହାରେ ହଉ ଷ୍ଟୋର୍ ହେଇକିନା ରହିବ। ସେଟା ହେଉଛି ଆଲୁମିନିୟମ ଫଏଲ୍ ପେପର୍। ତ ଦେଖନ୍ତୁ, ଆଲୁମିନିୟମ ଫଏଲ୍ ପେପର୍ ମୁଁ ନେଇଯାଇଛି। ଆପଣମାନଙ୍କ ପାଖରେ ଯଦି ଅଛି ଆଗରୁ, ତାହେଲେ ଆପଣମାନେ ରିୟୁଜ୍ କରିପାରିବେ, ନଚେତ ଆପଣମାନେ ନୂଆ ବି ନେଇକି ଲଗେଇ ପାରନ୍ତି। ତ ଦେଖନ୍ତୁ, ଏମିତି ଲଗେଇକି ଆପଣମାନେ ଫ୍ରିଜ୍ରେ ଷ୍ଟୋର୍ କରିକି ରଖନ୍ତୁ, ଦେଖିବେ ଆପଣମାନଙ୍କର ଲାଉ ଜମା ବି ନଷ୍ଟ ହେବନି। ଆପଣମାନେ ବହୁତ ଦିନ ଯାଏ ଷ୍ଟୋର୍ କରିକି ତାକୁ ଖାଇପାରିବେ। ତ ଆଶା କରୁଛି ଏଇ ଛୋଟ ଟିପ୍ସଟା ଆପଣମାନଙ୍କର ବହୁତ ବଡ଼ ଟେନସନ୍କୁ ଦୂର କରିଦେବ, କାହିଁକିନା ଯେତେ ରେଟ୍ ସବୁ ପରିବା ଆପଣମାନଙ୍କର ହେଲାଣି, ସବୁ ପରିବାକୁ ଆମକୁ ସୁରକ୍ଷା ଦେବାକୁ ପଡ଼ିବ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଗୋଟେ ପାଉଁଜି ଉପରେ ଅଛି। ତ ମୁଁ ତ ଏଠି ଗୋଟେ ନର୍ମାଲ୍ ପାଉଁଜି ଗୋଡ଼ରେ ପିନ୍ଧିଛି, କିନ୍ତୁ ବହୁତ ଲୋକ ଗୋଟେ ଗୋଟେ ପାଉଁଜି ପିନ୍ଧନ୍ତି ଯେଉଁଟାକି ହେଭି ୱେଟ୍ର ଥାଏ, ଆଉ ତା ତଳେ ଏମିତି ସବୁ ଆଂଶ ବାହାରିଥାଏ, ଯେଉଁଟାକି ଆମ ଗୋଡ଼କୁ ବହୁତ ପେନଫୁଲ୍ କରିଥାଏ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ଛୋଟ ଟିପ୍ସ କହିବି, ଯାହାଦ୍ୱାରା କି ଆପଣମାନଙ୍କର ବହୁ ଦିନର ଟେନସନ୍ଟା ଦୂର ହୋଇଯିବ। କାରଣ ଆପଣମାନେ ସବୁ ଟିପ୍ସ ଗୁଡ଼ାକୁ ଛୋଟ ଭାବୁଥିବେ, କିନ୍ତୁ ଆପଣମାନଙ୍କର ବହୁତ ବଡ଼ ବଡ଼ ଟେନସନ୍ ଗୁଡ଼ା ନିହାତି ଭାବରେ ଦୂର କରିଥିବ, ମୁଁ ଜାଣୁଛି, କାହିଁକିନା ମୋର ବି ସେମିତି ବହୁତ ଟେନସନ୍ ଇଏ ଦୂର କରିଥାଏ। ତ ସେଥିପାଇଁ ଆପଣମାନେ ପାଉଁଜିଟା ଫାଷ୍ଟ ଗୋଡ଼ରୁ ଖୋଲି ନିଅନ୍ତୁ ଆଉ ତାକୁ ଓଲଟେଇକି ରଖିନିଅନ୍ତୁ। ଓଲଟେଇକି ରଖିକି ଆପଣମାନେ କ'ଣ କରିବେ, ସେଥିରେ ମୁଁ କହୁଛି। ତ ଗୋଟେ ମୁଁ ଟ୍ରାନ୍ସପାରେଣ୍ଟ ସେଲୋ ଟେପ୍ ନେଇଯାଇଛି। ତ ସେଲୋ ଟେପ୍ଟା ଆପଣମାନେ କ'ଣ କରିବେ ନା, ମାନେ ପାଉଁଜିର ତଳ ଭାଗରେ ଏମିତି ଲଗେଇ ନେବେ। ଆପଣମାନେ ଯଦି କହିବେ ବ୍ଲାକ୍ ଟେପ୍ ନେବେ, ତାହେଲେ ଏଇଟା ଜଣାପଡ଼ିବ। ସେଥିପାଇଁ ମୁଁ ଗୋଟେ ଟ୍ରାନ୍ସପାରେଣ୍ଟ ସେଲୋ ଟେପ୍ ନେଇଛି। ତ ତାକୁ ତଳ ଭାଗରେ ଲଗେଇ ନେଲେ, ଟିକେ ମୋର ଓସାର ଅଛି ସେଲୋ ଟେପ୍ଟା। ଆପଣମାନେ ଯଦି ଚଉଡ଼ା ପାଉଁଜିରେ ଲଗେଇବେ, ତାହେଲେ ଏଇଟା ବେଟର୍ କାମ ଦେବ। ତ ଏଇ ଟାଇପ୍ର କରିକି ଆପଣମାନେ ଲଗେଇ ନିଅନ୍ତୁ। ତାହେଲେ କ'ଣ ହେବ ନା, ଆପଣମାନଙ୍କ ପାଦକୁ ଆଉ କାଟିବନି ଜମା ବି ପାଉଁଜିଟା। ଆପଣମାନେ ଆରାମସେ ଯୁଆଡ଼େ ବି ପିନ୍ଧିକିନା ଯାଇପାରିବେ। ତ ଦେଖିପାରୁଥିବେ କେତେ ମାନେ କିଛି ଜଣା ବି ପଡ଼ୁନି ଆପଣମାନେ ତଳେ କ'ଣ ଲଗେଇଛନ୍ତି ବୋଲି। ଯଦି ଟିପ୍ସଟି ଭଲ ଲାଗିଛି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ। ତ ଚାଲନ୍ତୁ, ଆମେ ବଟଲ୍ ସାହାଯ୍ୟରେ କେମିତି କ'ଣ ପରିବା କାଟିବା, ସେଇଟା ମୁଁ ଆଜି ଆପଣମାନଙ୍କୁ କହିବି, ଯେଉଁଟାକି ବହୁତ ସୁନ୍ଦର ଟିପ୍ସ। ଆଉ ଏଇଟା ଖାସ୍ କରି ଲେଡ଼ିଜ୍ମାନଙ୍କ ପାଇଁ, କିନ୍ତୁ ଯେଉଁମାନେ ବି ପୁଅ ପିଲା ନୂଆ ନୂଆ ରୋଷେଇ ଶିଖୁଛନ୍ତି କି ତାଙ୍କ ୱାଇଫ୍ ମାନେ ନାହାନ୍ତି, ସେମାନେ ରୋଷେଇ କରୁଛନ୍ତି, ତାହେଲେ ଏଇ ଟୁଲ୍ସଟାକୁ ନିହାତି ବନେଇକି ରେଡ଼ି କରିନିଅନ୍ତୁ ଜଲ୍ଦି ଜଲ୍ଦି, ଆପଣମାନଙ୍କୁ ବି ଆଉ ଟେନସନ୍ ନେବାକୁ ପଡ଼ିବନି। ତ ଦେଖନ୍ତୁ, ଏବେ ମୁଁ କଟିଂ କରିନେଉଛି ବଟଲ୍ର। ତ ଏବେ ମୁଁ ଚାରିକୋଣିଆ ସାଇଜ୍ରେ କାଟିଛି, କିନ୍ତୁ ଏଟାକୁ ଆମକୁ ୟୁ ସେପ୍ର କାଟିବାର ଅଛି। ତ ଦେଖନ୍ତୁ ମୁଁ କେମିତି କ'ଣ କାଟୁଛି। ଏଇଟା କହିଲେ ଜମା ବି ହେଇପାରି ମାନେ ଜାଣିପାରିବେନି ଆପଣମାନେ, ସେଥିପାଇଁ ମୁଁ ମାନେ ଦେଖିକିନା ଆପଣମାନେ ଜାଣନ୍ତୁ। ତ ଦେଖନ୍ତୁ ମୁଁ କେମିତି କ'ଣ କାଟିଲି। ଆଉ ଦୁଇଟା ହୋଲ୍ ବି ଏଥିରେ ଛୋଟ ଛୋଟ କରି ନେଇଛି। ଆପଣମାନଙ୍କ ଖୁସି ଅନୁଯାୟୀ ଆପଣମାନେ ଯେଉଁଥିରେ ଯେଉଁଟା ଆଭେଲେବୁଲ୍ ଅଛି, ସେଥିରେ ହୋଲ୍ କରିବେ। ତ ଦେଖନ୍ତୁ, ଛୋଟ ଛୋଟ ଦୁଇଟା ହୋଲ୍ କରିଛି, ଆପଣମାନଙ୍କୁ ଦେଖାଯାଉଥିବ ମୁଁ ଜାଣିପାରୁଛି। ତ ଚାଲନ୍ତୁ ଦେଖିବା ୟା ପରେ ମୁଁ କ'ଣ କରୁଛି। ଗୋଟେ ମୁଁ ରବର ନେଇଯାଇଛି, ଆପଣମାନେ ଟଙ୍କା ଭିଡ଼ା ରବର ନେଇପାରିବେ। ତ ତାକୁ କ'ଣ କରିବେ ନା, ଏମିତି ଦୁଇଟାକ ହୋଲ୍ ଯେଉଁ ଅଛି, ସେଥିରେ ଆପଣମାନେ ଫସେଇକି ଏମିତି ବାନ୍ଧି ନେବେ। ବାନ୍ଧି ନେଇ ସାରିଲା ପରେ ଆମ ହାତ ପାଇଁ ଗୋଟେ ଟୁଲ୍ସ ହେଇଗଲା। ଆଉ ହାତଟା କ'ଣ ଆମର ହେବ, ସେଇଟା ବି ମୁଁ ଆପଣମାନଙ୍କୁ ଆଗକୁ କହିବି। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ତ ଦେଖନ୍ତୁ, ମୁଁ ଏବେ ପିନ୍ଧି ନେଇଛି ଟୁଲ୍ସଟାକୁ। ତ ଆପଣମାନେ ଚାହିଁଲେ ଚାରିଟା ଯାକ ଆଙ୍ଗୁଠି ବି ଭର୍ତ୍ତି କରିପାରିବେ। ତ ମୁଁ ଏଠି ତିନିଟା ଆଙ୍ଗୁଠି ଭର୍ତ୍ତି କରିଛି, ଯେହେତୁ ମୋର ତିନିଟା ଆଙ୍ଗୁଠି ଦରକାର ହୁଏ ପରିବା କାଟିଲା ବେଳେ। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ଏଥିରେ ପରିବା କାଟୁଛି। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଟମାଟୋ ନେଇଯାଉଛି ଆଉ ତାକୁ କାଟୁଛି। ତ କାଟିଲା ବେଳେ କ'ଣ ଗୋଟେ ମାନେ ବେନିଫିଟ୍ସ ହେବ ନା, ଆପଣମାନେ ଯେତେ ସ୍ପିଡ଼ରେ ପରିବା କାଟନ୍ତୁ ନା କାହିଁକି, ଆପଣମାନଙ୍କ ହାତ ଆଉ ଜମା ବି କଟିବନି। ଆଉ ଯେଉଁ ଆପଣମାନେ ସୁନ୍ଦର ସୁନ୍ଦର ନଖ ରଖିଛନ୍ତି, ତ ସେଟା ଆଉ ଜମା ବି ଭାଙ୍ଗିବନି କି ନଷ୍ଟ ହେବନି। କାହିଁକିନା ମୋର ବହୁତ ଟାଇମ୍ରେ ଏମିତି ପ୍ରୋବ୍ଲେମ୍ ଦ୍ୱାରା ମାନେ ନଖ ଭାଙ୍ଗିଯାଏ, ନଷ୍ଟ ହୋଇଯାଏ, ହାତ ବି ବେଳେ ବହୁତ ଟାଇମ୍ ମୋର ଏବେ ବି ସୁଦ୍ଧା ହାତ କଟିଯାଏ। ତ ସେଥିପାଇଁ ଟୁଲ୍ସଟା ଆପଣମାନେ ବନେଇକି ରଖିନିଅନ୍ତୁ, ଆପଣମାନଙ୍କର ହାତ ଆଉ ଜମା ବି କଟିବନି କି ନଖ ନଷ୍ଟ ହେବନି। ତ ଦେଖିଲେ ତ, ଆମେ ଗୋଟେ ଛୋଟ ପ୍ଲାଷ୍ଟିକ୍ ବୋଟଲ ଯେଉଁଟା ଆମେ ଫୋପାଡ଼ି ଦେଉଥିଲେ, ତାକୁ ଆମେ ରିୟୁଜ୍ କରି କେତେ ସୁନ୍ଦର ଟୁଲ୍ସଟେ ବନେଇଲେ। ଜେଣ୍ଟସମାନଙ୍କ ପାଇଁ ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ସେମାନେ ଯଦି ନୂଆ ନୂଆ କିଛି କିଚେନରେ କାମ କରୁଛନ୍ତି, ତ ସେମାନଙ୍କୁ ଏଇଟା ବହୁତ ବଢ଼ିଆ ବେନିଫିଟ୍ ଦେବ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଭିଡ଼ିଓଟି ଫାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।